କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଜୋର ଧରୁଛି ପ୍ରତିବାଦ। ଅଭିଯୁକ୍ତକୁ ଫାଶୀ ଓ ସ୍ଥାନୀୟ ଅଞ୍ଚଳରେ ମଦ ଦୋକାନ ବନ୍ଦ ସହିତ କ୍ଷତିପୂରଣ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ଯାତାୟାତ ବନ୍ଦ ରହିଛି। ଗତକାଲି ସକାଳେ ସ୍କୁଲରୁ ଫେରି ଶୌଚ ହେବାକୁ ଯାଇଥିଲେ ନାବାଳିକା। ତେବେ ଦୀର୍ଘ ସମୟ ଧରି ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପରେ ପରେ ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଥିଲା। କୋଟଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ଘଟଣାରେ ଗଗନ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଲାଗି ରହିଛି ଉତ୍ତେଜନା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଖାସ କରି ଗ୍ରାଉଣ୍ଡ ଜିରୋରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ?
ଅପୂର୍ବ, ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଅଞ୍ଚଳ ଯୋଉ ନାବାଳିକା ଯୋଉ ଦୁଷ୍କର୍ମ ପରେ ହତ୍ୟା ଘଟଣା ପରେ ସାରା ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାରି ଫଳରେ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କୋଟଗଡ଼ ଏବଂ ମୁନିଗୁଡା ମଧ୍ୟରେ ଯୋଉ କନ୍ଧମାଳ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଉତ୍ତ୍ୟକ୍ତ ଲୋକେ ରାଜରାସ୍ତାକୁ ଗତକାଲି ସନ୍ଧ୍ୟାଠାରୁ ଏଇ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦାବି ହେଲା ଯେ ଯେଉଁ ଅଭିଯୁକ୍ତ ଜଣକ ଏଭଳି ନାରକୀୟ କାଣ୍ଡ ଘଟାଇଛି, ତାକୁ 15ରୁ 20 ଦିନ ଭିତରେ ଫାଶୀ ଦଣ୍ଡ ଦେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଏହା ସହିତ ଏ ଅଞ୍ଚଳରେ ମଦର ପ୍ରସାର ଯୋଉ ବିକ୍ରି ବଟା ଚାଲିଛି, ତାକୁ ବନ୍ଦ କରାଯାଉ, ଯେଉଁଥିପାଇଁ ଏଭଳି ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ମଦକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ପୀଡ଼ିତ ପରିବାରଙ୍କୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆନ୍ଦୋଳନକାରୀ ପ୍ରଶାସନକୁ ନିକଟରେ ଦାବି କରିଛି। ଏ ତମାମ ଦାବି ସତ୍ତ୍ୱେ ପ୍ରଶାସନ ବର୍ତ୍ତମାନ ସେ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଅସଫଳ ରହିଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ
ଅର୍ଥାତ୍ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ବିଡିଓ, ତହସିଲଦାର, ପ୍ରଶାସନିକ ଅଧିକାରୀ ପ୍ରମୁଖ ପହଞ୍ଚି ବୁଝାସୁଝା ଆରମ୍ଭ କଲେଣି।
ଅପୂର୍ବ, ଦେଖନ୍ତୁ, ଏ ଘଟଣାକୁ ନେଇ ବର୍ତ୍ତମାନ ଗତକାଲି ଠାରୁ ଯିଏ ବାଲିଗୁଡାର ଏସଡିପିଓ ନୀତିନ କୁଶଳ ଏବଂ କୋଟଗଡ଼ ତୁମ୍ବୁଡିବନ୍ଧର ଯୋଉ ଥାନା ଅଧିକାରୀ ଅଛନ୍ତି, ସମସ୍ତ ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଜି ସକାଳୁ ସକାଳୁ ଘଟଣାସ୍ଥଳକୁ ଯୋଉ ନାବାଳିକାର ଯୋଉ ଡେଡ୍ ବଡି ପଡିଥିଲା, ସେଇ ଜାଗାରେ ଡଗ୍ ସ୍କ୍ୱାଡ ଯାଇ ତଦନ୍ତ ଚଳେଇଛି। ଏବଂ ଡଗ୍ ସ୍କ୍ୱାଡ ଯେଉଁ, ଅପୂର୍ବ, ଗୋଟେ କଥା ଏଠି କହିବାକୁ ଚାହେଁ ଯେ ଗତକାଲି ସନ୍ଧ୍ୟାରେ ହିଁ ଜଣେ ଯୁବକକୁ ପୋଲିସ ଅଟକ ରଖିଛି। ତା ନାଁ ହଉଛି ଗଗନ ପ୍ରଧାନ। ତାକୁ ଅଟକ ରଖିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ତାର ତଦନ୍ତକୁ ଗତିଶୀଳ କରିଛି। ତମାମ ଘଟଣାକୁ ଦେଖିଲେ କୋଟଗଡ଼ ଅଞ୍ଚଳରେ ଏକ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପ୍ରଶାସନ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସଫଳ ହେଇପାରିନି। ଏହା ସହିତ କୋଟଗଡ଼ ଏବଂ ମୁନିଗୁଡା ଯୋଉ ଯୋଗାଯୋଗ କରୁଛି, ଉଭୟ ପାଖରେ ଶତାଧିକ ଯାନବାହନ ଅଟକି ରହିଛି, ଯେଉଁଥିପାଇଁ ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି।
ଲୋକେ ହଇରାଣର ଶିକାର ହେଉଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଗତକାଲି କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଜୋର ଧରୁଛି ପ୍ରତିବାଦ। ଏହାର ପ୍ରଭାବ ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରିଛନ୍ତି ଲୋକେ ଏବଂ ଏହାଫଳରେ ଉଭୟ ପଟରେ ଗାଡ଼ି ମଟର ଅଟକି ରହିଥିବା ବେଳେ ସେପଟେ ପ୍ରଶାସନ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ପ୍ରତିନିଧି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।